ପିଲାମାନେ, ଆଜି ଡୋମେନ୍ ଆଣ୍ଡ ରେଞ୍ଜ ବିଷୟରେ ଜାଣିବା। ଚାପ୍ଟର ହେଉଛି ଡୋମେନ୍ ଆଣ୍ଡ ରେଞ୍ଜ। ଆମ ବହିରେ ଦେଖ ଥିଲା 3 ନମ୍ବର ଅଙ୍କ ଟ୍ରିଗୋନୋମେଟ୍ରିରେ। ଦେଖ, 4A ଚାପ୍ଟରର ନମ୍ବର 3 ସେ ମାଗୁଛି ଡୋମେନ୍ ଟ୍ୟାନ୍ ଏକ୍ସ ଆଉ କଟ୍ ଏକ୍ସର ବାହାର କର। ତାପରେ 4 ନମ୍ବର କହିଛି ରେଞ୍ଜ ବାହାର କର। ଡୋମେନ୍ ଆଉ ରେଞ୍ଜ ସେଇ ବିଷୟରେ ଆମେ ଆଜି ପଢ଼ିବା। ଏଇଟା ଆଜି ଗୋଟେ କ୍ଲାସ୍ରେ ସରିବ ନାହିଁ। ଆସନ୍ତା କ୍ଲାସ୍ କାଲି ଅଛି, ସେଟା ମଧ୍ୟ ଏଇ ଡୋମେନ୍ ରେଞ୍ଜ ପଢ଼ାଯିବ। ଏଇଟା ଟିକେ କ୍ରିଟିକାଲ ଚାପ୍ଟରଟା, ଟିକେ ଦେଖିବ ଭଲିକି। ପ୍ରଥମେ ଜାଣିବା ଡୋମେନ୍ କାହାକୁ କହନ୍ତି ଆଉ ରେଞ୍ଜ କାହାକୁ କହନ୍ତି। ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଯେଉଁ ମୁଁ ଏକ୍ଜାମ୍ପଲ୍ ଗୁଡ଼ିକ ନେବି, ଆଲଜାବ୍ରା ଫର୍ମରେ ନେବି। ପ୍ରଥମେ ନେଉଛି ଦେଖ, f of x is equal to କେବଳ ଏକ୍ସ ନେଲି। F of x is equal to କେବଳ ଏକ୍ସ ନେଲି। ଦେଖିବା, ୟାର ଗ୍ରାଫ ତିଆରି କରିବା ଆମେ। ଏହାର ଗ୍ରାଫ ପ୍ରଥମେ ଏକ୍ସ ନେବା, ଦେଇ ଏଫ୍ ଏକ୍ସ ବାହାର କରିବା। ଗ୍ରାଫ କରିବା ପୂର୍ବରୁ ତାର ଟେବୁଲ ଦରକାର। ଏ ଟେବୁଲ ନେଇ ସାରିଲା ପରେ ମୁଁ ଗ୍ରାଫ ତିଆରି କରିବି। ଦେଖ, ପ୍ରଥମେ ଏକ୍ସ ଇକ୍ୱାଲ୍ ଟୁ 0 ନେବା। ଏକ୍ସ ଇକ୍ୱାଲ୍ ଟୁ 0 ନେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ 0 ହେବ। ତା ମାନେ f of 0 equal to 0। X ବଦଳରେ 0 ପୁଟ୍ କର। ଏଠି ଏକ୍ସ ବଦଳରେ 0 ପୁଟ୍ କଲ, f of 0 equal to 0। First point ମନେ ରହିଲା। ଏକ୍ସ ଇକ୍ୱାଲ୍ ଟୁ 1 ନେଲେ ଏକ୍ସ ବଦଳରେ ଏଠି 1 ବସେଇବା, ଏଫ୍ ଅଫ୍ 1, ଏକ୍ସ ବଦଳରେ 1 ବସେଇବା, ଏଫ୍ ଅଫ୍ 1ଟା ସେଇ 1 ହେବ। ତାହେଲେ ଜଣାପଡ଼ୁଛି ଏକ୍ସର ଯାହା ଭ୍ୟାଲୁ ନେବା, ଏଫ୍ ଏକ୍ସର ସେଇ ଭ୍ୟାଲୁ ଆସିବ। ଏକ୍ସ ଇକ୍ୱାଲ୍ ଟୁ 2 ନେଲେ ଏଫ୍ ଏକ୍ସର ଭ୍ୟାଲୁ ସେଇ 2 ହେବ। ଏକ୍ସ ଇକ୍ୱାଲ୍ ଟୁ 3 ନେଲେ ଏଫ୍ ଏକ୍ସର ଭ୍ୟାଲୁ ସେଇ 3 ହେବ। ଏଇଟା ପଜିଟିଭ ଆଉ ନ ନେଇକି ଏବେ ନେଗେଟିଭ ଆଡ଼କୁ ଯିବା। ଏକ୍ସ ଇକ୍ୱାଲ୍ ଟୁ -1 ନେଲେ ଏଫ୍ ଏକ୍ସର ଭ୍ୟାଲୁ ସେଇ -1 ହେବ। ଏକ୍ସ ଇକ୍ୱାଲ୍ ଟୁ -2 ନେଲେ ଏଫ୍ ଏକ୍ସର ଭ୍ୟାଲୁ ସେଇ -2 ହେବ। ଏକ୍ସ ଇକ୍ୱାଲ୍ ଟୁ -3 ନେଲେ ଏଫ୍ ଏକ୍ସର ଭ୍ୟାଲୁ ସେଇ -3 ହେବ। ଏକ୍ସ ଇକ୍ୱାଲ୍ ଟୁ -4 ନେଲେ ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ ସେଇ -4 ହେବ। ତାହେଲେ ଏକ୍ସ ଭ୍ୟାଲୁ ଯାହା ନେବା, ଏଫ୍ ଏକ୍ସର ଭ୍ୟାଲୁ ସେଇ ରେଜଲ୍ଟ ଆସିବ। ଏବେ ଟିକେ ଡୋମେନ୍ ଆଉ ରେଞ୍ଜ କଥା କହିବା। ଯେଉଁ ଭ୍ୟାଲୁଟାକୁ ଆମେ ନେବା, ତାକୁ ଡୋମେନ୍ କୁହାଯିବ। ତାହେଲେ ଏକ୍ସ ଭ୍ୟାଲୁ ତୁମେ ଯାହା ନେବ, ସେଟା ହେଇଯିବ ଡୋମେନ୍। ଏଫ୍ ଏକ୍ସର ଭ୍ୟାଲୁ ଯାହା ଆସିବ, ତାକୁ କୁହାଯିବ ରେଞ୍ଜ। ଅଳ୍ପ ଟିକେ ଜାଣ, ଟିକେ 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 ଜାଣ, ଏକାଥରେ ଆକୁ ଜାଣି ହେବନି। ଏଇଟା ଭାଷ୍ଟ ଚାପ୍ଟରଟା। ଡୋମେନ୍ ଆଉ ରେଞ୍ଜ ହେଉଛି ଭାଷ୍ଟ ଚାପ୍ଟର। ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଆଗେ ମନେ ରଖ, ଡୋମେନ୍ କାହାକୁ କହନ୍ତି? ଯେଉଁ ଭ୍ୟାଲୁଟାକୁ ଆମେ ନେବା, ସେଇ ଭ୍ୟାଲୁଟାକୁ ଡୋମେନ୍ କହିବା। ଯେଉଁ ଭ୍ୟାଲୁଟା ବାହାରିବ, ତାକୁ ରେଞ୍ଜ କୁହାଯିବ। ତେଣୁ ଏକ୍ସ ଭ୍ୟାଲୁ ଗୁଡ଼ିକ ହେଉଛନ୍ତି ଡୋମେନ୍, ଏଫ୍ ଏକ୍ସ ଭ୍ୟାଲୁ ଗୁଡ଼ିକ ହେଉଛନ୍ତି ରେଞ୍ଜ। ଏ ବିଷୟରେ ଆଉ ଟିକେ ଆଲୋଚନା କରିବା। ଭେରିଏବୁଲ କେତେଟା ଥାଏ? ତୁମେ ମ୍ୟାଟ୍ରିକରେ ପଢ଼ିଥିଲ ଚଳ, ଗୋଟେ ସ୍ୱାଧୀନ ସ୍ୱତନ୍ତ୍ର ଚଳ, ଆଉ ଗୋଟେ ହେଉଛି ପରାଧୀନ ଚଳ, ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ, ଆଉ ଗୋଟେ ହେଲା ଡିପେଣ୍ଡେଣ୍ଟ ଭେରିଏବୁଲ। ଇଂଲିଶରେ ଡିପେଣ୍ଡେଣ୍ଟ ଭେରିଏବୁଲ, ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ। ଏଇ ଡୋମେନଟାକୁ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ।
Independent variable. ପ୍ରତ୍ୟେକ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲକୁ ଡୋମେନ୍ କୁହାଯିବ। ରେଞ୍ଜ କାହାକୁ କୁହାଯିବ? Dependent variable. Independent ଭେରିଏବଲକୁ ଡୋମେନ୍ କହିବା, ଡିପେଣ୍ଡେଣ୍ଟ ଭେରିଏବଲକୁ ରେଞ୍ଜ କହିବା। ଏବେ ଆଉ ଥରେ କହୁଛି, ଏକ୍ସ ଭ୍ୟାଲ୍ୟୁକୁ ଡୋମେନ୍, ଏଫ୍ ଏକ୍ସ ଭ୍ୟାଲ୍ୟୁକୁ ରେଞ୍ଜ କହିବା। ପ୍ରଶ୍ନ ହେଉଛି f of x equal to x, ଏଥିରେ ଡୋମେନ୍ କେତେ ଆଉ ରେଞ୍ଜ କେତେ? Therefore domain is equal to minus infinity ରୁ ପ୍ଲସ୍ ଇନଫିନିଟିଭ। ତାର ମାନେ ହେଉଛି ମନ ଇଚ୍ଛା ଭ୍ୟାଲୁ ନେଇପାରିବା। ଡୋମେନ୍ ଯାହା ଭ୍ୟାଲୁ ନେବା ତାକୁ ଡୋମେନ୍ କହିବା। ତେଣୁ ଏକ୍ସ ର ଭ୍ୟାଲୁ ଆମେ ନେଲେ 0, 1, 2, 3, ସବୁ ପଜିଟିଭ ଭ୍ୟାଲୁ ନେଇ ହେବ, ଆଉ -1, -2, -3 up to minus infinity ସବୁ ନେଗେଟିଭ ଭ୍ୟାଲୁ ମଧ୍ୟ ନେଇ ହେବ। ତାହେଲେ ସବୁ ଭ୍ୟାଲୁ ଗୁଡ଼ାକୁ ନେଇ ହେଉଥିବା ଯୋଗୁଁ ଆମେ ଡୋମେନ୍ କହିବା ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ କିମ୍ବା all real value. All real value, all real ଭ୍ୟାଲ୍ୟୁକୁ ସର୍ଟରେ capital ଆର୍ ବୋଲି ଲେଖାଯାଏ। ଅଲ୍ ରିଅଲ୍ ଭ୍ୟାଲୁ ସବୁବେଳେ ଲେଖିବା ସମ୍ଭବ ନୁହେଁ, ସେଥିପାଇଁ କ୍ୟାପିଟାଲ ଆର୍ ୟୁଜ୍ କରିବା। କ୍ୟାପିଟାଲ ଆର୍ ୟୁଜ୍ କରିବା ଯାହା, ସମସ୍ତ ରିଅଲ୍ ଭ୍ୟାଲୁ ଲେଖିବା ମଧ୍ୟ ସେୟା। ତାହେଲେ ଏଥିର ଡୋମେନ୍ ବାହାରିଲା ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ କିମ୍ବା ଆର୍, ଯେଉଁଟା ଲେଖିଲେ ବି ଠିକ୍ ହେବ। ଏବେ ଦେଖିବା ରେଞ୍ଜ। ଏବେ ଦେଖିବା ରେଞ୍ଜ। ରେଞ୍ଜର ଯେଉଁ ଭ୍ୟାଲୁ ବାହାରିଲା, ଇଏ ବି ମଧ୍ୟ ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ ବାହାରିଛି। ସେଥିପାଇଁ ରେଞ୍ଜ ହେବ ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ କିମ୍ବା ଅଲ୍ ରିଅଲ୍ ଭ୍ୟାଲ୍ୟୁଜ୍, ତା ମାନେ କ୍ୟାପିଟାଲ ଆର୍, ଯେଉଁଟା ଇଚ୍ଛା ତୁମେ ଲେଖିପାରିବ। ଅଲ୍ ରିଅଲ୍ ଭ୍ୟାଲ୍ୟୁଜ୍ କିମ୍ବା କ୍ୟାପିଟାଲ ଆର୍ କିମ୍ବା ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ ଲେଖିପାରିବ। ତାହେଲେ ଏହି ପ୍ରଶ୍ନର ଉତ୍ତରରେ ଆମେ ଡୋମେନ୍ ରେଞ୍ଜ ଜାଣିଲେ, f of x equal to ଖାଲି ଏକ୍ସ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏ ଗୋଟେ ଏକ୍ଜାମ୍ପଲ୍ରେ ତୁମେ ବୁଝିପାରିବ ନାହିଁ, ମିନିମମ୍ 10ଟା ଏକ୍ଜାମ୍ପଲ୍ ନେବାକୁ ପଡ଼ିବ, ହେଲା? ତେଣୁ ଧୈର୍ଯ୍ୟ ଧରିକି ଟିକେ ବୁଝ, ଗୋଟେ କ୍ଲାସ୍ରେ ସରିବ ନାହିଁ। ଆଜି ମଧ୍ୟ ଖାଲି ବୁଝି ଚାଲ, ଡାଉଟ୍ କ୍ଲିଅର୍ କାଲି କରିବା ସବୁ ଏକ୍ଜାମ୍ପଲ୍ ସରିଲା ପରେ। ଏବେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ 1 କରିଦିଅ ଏଇଟାକୁ, ଯେଉଁଟା କଲେ ଏବେ ତାକୁ ଏକ୍ଜାମ୍ପଲ୍ 1 କର। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 2। ଲିଭେଇ ଦେଲି। ଏକ୍ଜାମ୍ପଲ୍ ନମ୍ବର 2। ଆଗେ କ୍ୱେଶ୍ଚନକୁ ଲେଖିବା, ତାପରେ ଆନ୍ସରକୁ ଯିବା। କ୍ୱେଶ୍ଚନ ହେଉଛି find domain and range of f of x is equal to 1 by x। ଯେଉଁ ଆଗ କ୍ୱେଶ୍ଚନଟା କଲେ, ସେଇ ଡୋମେନ୍ ଆଉ ରେଞ୍ଜ ବାହାର କରୁଥିଲେ, f of x is equal to ଖାଲି ଏକ୍ସ ଥିଲା। ଏଠି f of x equal to 1 by x। ଏଥିର ଆନ୍ସର, ଆମେ ଡୋମେନ୍ ବାହାର କରିବା ଆଉ ରେଞ୍ଜ ବାହାର କରିବା। ତାହେଲେ ଲେଖିବା let f of x equal to 1 by x। ଆମେ ସେଇ ଗ୍ରାଫ ଟେବୁଲ କରିବା।
Graph table. ସେଇ ଗ୍ରାଫ ଟେବୁଲରେ ଜାଣିବା, ଯେଉଁ ଏକ୍ସ ଭ୍ୟାଲ୍ୟୁ ଗୁଡ଼ିକ ନିଆଯିବ ସେଇଟାକୁ ଡୋମେନ୍ କୁହାଯିବ, ଯେଉଁ ଏଫ୍ ଏକ୍ସର ଭ୍ୟାଲ୍ୟୁ ବାହାରିବ ତାକୁ ରେଞ୍ଜ କୁହାଯିବ। X f x, x equal to 0 ନେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ ଇନଫିନିଟି, ବାହାରି ପାରିବ ନାହିଁ। ଏକ୍ସ ଇକ୍ୱାଲ୍ ଟୁ 0 ନେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ ବାହାରି ପାରିବ ନାହିଁ। ଏକ୍ସ ଇକ୍ୱାଲ୍ ଟୁ 1 ନେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ 1 ହେବ। ଏକ୍ସ ଇକ୍ୱାଲ୍ ଟୁ 2 ନେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ 1/2 ହେବ। ଏକ୍ସ ଇକ୍ୱାଲ୍ ଟୁ 1/2 ନେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ 2 ହେବ। ଭଲିକି ବୁଝ। ଏକ୍ସ ଇକ୍ୱାଲ୍ ଟୁ 1 ହେଲେ 1 by 1 f x ହେବ 1। ଏକ୍ସ ଇକ୍ୱାଲ୍ ଟୁ 2 ନେଲେ ଏଫ୍ ଏକ୍ସର ଭ୍ୟାଲୁ ଆସିବ 1/2। X equal to 1/2 ନେଲେ ଏଫ୍ ଏକ୍ସର ଭ୍ୟାଲୁ ଆସିବ ଖାଲି 2। ଏକ୍ସ ଇକ୍ୱାଲ୍ ଟୁ 3 ନେଲେ ଏଫ୍ ଏକ୍ସର ଭ୍ୟାଲୁ ଆସିବ 1/3। X equal to 1/3 ନେଲେ ଏଫ୍ ଏକ୍ସର ଭ୍ୟାଲୁ ବାହାରିବ 3। ଦେଖ, ଜିରୋରେ ବାହାରି ପାରିଲା ନାହିଁ, ଆଉ ସବୁ ଭ୍ୟାଲୁ ଗୁଡ଼ାକରେ ପ୍ରାୟ ବାହାରୁଛି। ପଜିଟିଭ ଭ୍ୟାଲୁ ନେଉଛେ, 1 ନେଲେ, 2 ନେଲେ, 3 ନେଲେ। ବର୍ତ୍ତମାନ 4 ନେବା। 4 ନେଲେ 1/4, 4 ନେଲେ 1/4, 1/4 ନେଲେ କେବଳ 4। ଇଏ ପଜିଟିଭରେ ଚାଲିଛି, ନେଗେଟିଭ ଆଡ଼କୁ ଯିବା। ଏକ୍ସର ଭ୍ୟାଲ୍ୟୁ -1 ନେଲେ ଏଫ୍ ଏକ୍ସର ଭ୍ୟାଲ୍ୟୁ ସେଇ -1। -1 ନେଲେ ଏଫ୍ ଏକ୍ସର value -1। F of x equal, sorry, x equal to -2 ନେଲେ ଏଫ୍ ଅଫ୍ ଏକ୍ସର value -1/2। X equal to -1/2 ନେଲେ f of x is equal to -2। X equal to -3 ନେଲେ fx ର ଭ୍ୟାଲ୍ୟୁ -1/3। X ର ଭ୍ୟାଲ୍ୟୁ -1/3 ନେଲେ fx ର ଭ୍ୟାଲ୍ୟୁ -3। ବର୍ତ୍ତମାନ ଏତିକି ଲେଖିବା, ଆଉ ସିଆଡ଼କୁ ଯିବା ନାହିଁ। ଡଟ୍ ଡଟ୍ ଛାଡ଼ିଦେଲେ ଦେଖ, ଏକ୍ସ ର ଭ୍ୟାଲ୍ୟୁ ଏମିତି ବହୁତ ପଜିଟିଭ ଭ୍ୟାଲ୍ୟୁ ସବୁ ନେଇହେବ, 10, 11, 12 ଏଫ୍ଟି ଇନଫିନିଟିଭ। ନେଗେଟିଭରେ ମଧ୍ୟ ନେଇହେବ, -1, -2, -3, -4, ଏମିତି ମାଇନସ୍ରେ ଇନଫିନିଟିଭ। ତେବେ ବର୍ତ୍ତମାନ ଚେକ୍ କରିବା ଡୋମେନ୍ କିଏ ଆଉ ରେଞ୍ଜ କିଏ। ଲେଖିବା, therefore domain is equal to, ଯେଉଁ ଭ୍ୟାଲୁରେ ଇନଫିନିଟିଭ ହେଲା ତାକୁ ନେଇ ହେବ ନାହିଁ। ଯେଉଁ ଭ୍ୟାଲୁରେ ଇନଫିନିଟିଭ ହେଲା ତାକୁ ନେଇ ହେବ ନାହିଁ। ତାହେଲେ ଲେଖିବା all real value minus zero। ଜିରୋକୁ ଛାଡ଼ିକି ଆଉ ସବୁକୁ ନେଇ ହେବ। ମନେ ରଖିଥାଅ, ଯେତେବେଳେ ଇନଫିନିଟିଭ ଭ୍ୟାଲୁ ଆସିବ ତାକୁ ଡୋମେନ୍ ନେଇ ହେବ ନାହିଁ। କେତେବେଳେ ଇନଫିନିଟିଭ ହେବ? ଏଇ ରେଞ୍ଜର ବା ଏଇ ଏଫ୍ ଏକ୍ସର ଇନଫିନିଟିଭ ଭ୍ୟାଲୁକୁ ତା ଅପୋଜିଟ୍ରେ ଯିଏ ଥିବ ତାକୁ ଡୋମେନ୍ରେ ନେଇ ହେବ ନାହିଁ। ଏଇ କଥାଟା ଆଉ ଥରେ କହୁଛି, ବୁଝିପାରିନ ବୋଧହୁଏ। ଦେଖିବା କେତେବେଳେ ଇନଫିନିଟିଭ ହେଇଛି। ଯେତେବେଳେ ଜିରୋ ନେଇଛେ। ତେଣୁ ଇନଫିନିଟିଭ ହେଇଥିବା ଭ୍ୟାଲୁକୁ ଡୋମେନ୍ରେ ନେଇ ହେବ ନାହିଁ। ଇନଫିନିଟିଭ କେତେବେଳେ ହେଇଥିଲା ନା ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ 0, ସେଇ ଭ୍ୟାଲୁକୁ ଛାଡ଼ିଦେଲେ ଆଉ ସବୁ ଭ୍ୟାଲୁକୁ ନେଇ ହେବ। ଏଇ କେସ୍ରେ ଡୋମେନ୍ ଇକ୍ୱାଲ୍ ଟୁ ସବୁ ରିଅଲ୍ ଭ୍ୟାଲୁ ମାଇନସ୍ 0। ଦେଖିବା ରେଞ୍ଜ କେତେ ହେବ। ରେଞ୍ଜ is equal to, ଦେଖିଲ, ଏକ୍ସ ଇକ୍ୱାଲ୍ ଟୁ 0 କେତେବେଳେ ହେବ କି? F of x equal to 0 କେତେବେଳେ ହେବ କି?
କୌଣସି କେସ୍ରେ ଜିରୋ ହେଇପାରିବ ନାହିଁ। ଏକ୍ସର ଭ୍ୟାଲୁ ଏମିତି କୁହ ଯେମିତି ୱାନ୍ ବାଇ, ମାନେ ଏଇ ଆନ୍ସରଟା ଯେମିତି ଜିରୋ ହେଇଥିବ। ତେଣୁ ଜିରୋ ନେଇ ହେବ ନାହିଁ। ତେଣୁ ରେଞ୍ଜ ହେବ same all real value minus zero। କେତେବେଳେ ବି ଭ୍ୟାଲୁଟା ଜିରୋ ହେବ ନାହିଁ। ଏଟାକୁ ଆଉ ଥରେ କହିବା। କ୍ୱେଶ୍ଚନ୍ ଅଛି f of x equal to 1 by x। ଆମେ ପ୍ରଥମେ ଜିରୋ ପୁଟ୍ କଲେ, ସମଥିଙ୍ଗ ବାଇ ଜିରୋ ହେଇଗଲା ଇନଫିନିଟିଭ। ଆଉ ସବୁ ଭ୍ୟାଲୁକୁ ନେଇକି ଆମେ ବାହାର କରିପାରିଛେ। ତେଣୁ ଜିରୋ ଭ୍ୟାଲୁରେ ଏଇ ଭ୍ୟାଲୁଟାକୁ ଅନଡିଫାଇଣ୍ଡ କୁହାଯାଏ। ଇନଫିନିଟିଭ ମିନ୍ସ ଅନଡିଫାଇଣ୍ଡ। ତେଣୁ ଡୋମେନ୍ ଯେତେବେଳେ ବାହାର କରିବା, ଜିରୋକୁ ନେଇପାରିବା ନାହିଁ, ଆଉ ସବୁକୁ ନେଇପାରିବା। ଏବେ ଆସିବା ରେଞ୍ଜ ପାଖକୁ। ଏକ୍ସର ଦେଖି କହିଲ ଦେଖି, ଏକ୍ସର କେଉଁ ଭ୍ୟାଲୁ ପାଇଁ ଇଏ ଜିରୋ ହେବ? ସେମିତି କିଛି ବି ଭ୍ୟାଲୁ ନାହିଁ। ଏକ୍ସର କୌଣସି ଭ୍ୟାଲୁ ନାହିଁ ଯିଏକି ଜିରୋ ହେବ। ତ ସେଥିପାଇଁ ରେଞ୍ଜ ମଧ୍ୟ କେତେବେଳେ ଜିରୋ ଆସିବ ନାହିଁ। ଜିରୋକୁ ଛାଡ଼ି ଦେଇକି ଆଉ ସବୁ ଭ୍ୟାଲୁ ଆସିପାରେ। ଏଥିରେ ଡୋମେନ୍ ରେଞ୍ଜ ବାହାରିଲା। ଆଉ ଗୋଟେ କେସ୍ ନେବା, ଆଉ ଗୋଟେ କେସ୍ ନେବା। Example 3. Example 3, find domain and range of f of x equal to x square. F of x equal to x square, ଏହାର answer. Find domain and range of f of x equal to x. ତାହେଲେ ଆମେ ନେବା let f of x equal to x square। ଏହାର ଟେବୁଲ ତିଆରି କରିବା। ଆମେ ନବା x, ଦେଇକି ବାହାର କରିବା f of x। ଆସୁନି କି? ନବା x, ବାହାର କରିବା f of x। X equal to 0 ନେଲେ f of x ର ଭ୍ୟାଲ୍ୟୁ 0 ହେବ, କାହିଁକି ନା 0ର square equal to 0। X equal to 1 ନେଲେ f of x ର ଭ୍ୟାଲ୍ୟୁ ସେଇ 1। X equal to 2 ନେଲେ f of x ର ଭ୍ୟାଲ୍ୟୁ 4। X equal to 3 ନେଲେ f of x ର value 9। X equal to -1 ନେଲେ f of x is equal to 1। X equal to -2 ନେଲେ f of x equal to 4। X equal to -3 ନେଲେ f of x equal to 9। ଆଉ ଥରେ କହୁଛି, 0 ନେଲେ 0, 1 ନେଲେ 1ର ସ୍କୋୟାର ହେଲା 1, 2 ନେଲେ 2ର ସ୍କୋୟାର ହେଲା 4, 3 ନେଲେ 3ର ସ୍କୋୟାର ହେଲା 9, -1 ନେଲେ -1ର ସ୍କୋୟାର ହେଲା +1, -2 ନେଲେ -2ର ସ୍କୋୟାର ହେଲା 4, -3 ନେଲେ -3ର ସ୍କୋୟାର ହେଲା 9। ତାହେଲେ ପଜିଟିଭର ଭ୍ୟାଲ୍ୟୁ ପଜିଟିଭ ହେଉଛି ଏବଂ ନେଗେଟିଭର ଭ୍ୟାଲ୍ୟୁ ମଧ୍ୟ ପଜିଟିଭ ହେଉଛି। ଆମେ ଇନଫିନିଟି ଭ୍ୟାଲୁ ପାଇବା କି ନା? କୌଣସି ଜାଗାରେ ଇନଫିନିଟି ଭ୍ୟାଲୁ ପାଇବା ନାହିଁ। ଏଥିରେ ସେମିତି ଡଟ୍ ଡଟ୍ ସମସ୍ତ ଭ୍ୟାଲୁ ନେଇପାରିବା। ତାହେଲେ ଅତଏବ, ଅତଏବକୁ ଦେୟାରଫୋର୍ କହନ୍ତି। Domain is equal to ସମସ୍ତ ରିଏଲ୍ ଭ୍ୟାଲ୍ୟୁ କ୍ୟାପିଟାଲ ଆର୍। କେତେବେଳେ ବି ଇନଫିନିଟିଭ ଆସୁନାହିଁ, ସେଥିପାଇଁ ସମସ୍ତ ରିଏଲ୍ ଭ୍ୟାଲୁ ବା ଆର୍, କିମ୍ବା ତାକୁ ଆମେ କହିବା ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ। ଏଇଟା ହେଲା ଡୋମେନ୍। ଏବେ ଦେଖିବା ରେଞ୍ଜ। ଏଇ ଯେଉଁ ରେଞ୍ଜ ଦେଖିବା, ସେଥିରେ ଦେଖିବା କେଉଁ ଭ୍ୟାଲୁ ଆସୁଛି। ସବୁ ପଜିଟିଭ ଭ୍ୟାଲୁ ଆସୁଛି, କେତେବେଳେ ବି ନେଗେଟିଭ ଭ୍ୟାଲୁ ଆସିବ ନାହିଁ। ବିଚାର କର, ନେଗେଟିଭ କେବେ ଆସିବ କି? କାରଣ ସ୍କୋୟାର ଅଛି, ପଜିଟିଭ। ତେଣୁ ତାର ଲୋଏଷ୍ଟ ଭ୍ୟାଲ୍ୟୁ ହେଉଛି ଜିରୋ, ହାଏଷ୍ଟ ଭ୍ୟାଲୁ ହେଉଛି ଇନଫିନିଟିଭ। ମନ ଇଚ୍ଛା ଭ୍ୟାଲୁ ସିଆଡ଼କୁ ପଜିଟିଭ ଭ୍ୟାଲୁ ଆସିବ। ସେଥିପାଇଁ ଏଇଭଳିଆ ଲେଖାଯାଏ। ଜିରୋ ସହିତ କ୍ଲୋଜ୍ କରିବା ଆଉ ଇନଫିନିଟିଭ ସହିତ ଓପନ୍ କରିବା ବା ଆର୍ ପ୍ଲସ୍ ବୋଲି ଲେଖିଦେବା। ଆର୍ ପ୍ଲସ୍ ମାନେ positive real value. R plus zero ସହିତ ଆଉ ସବୁ ଭ୍ୟାଲୁ ପଜିଟିଭ ଭ୍ୟାଲୁ ହେଇପାରିବ। ତୁମେ ଏଇ ଦୁଇଟାରୁ ଯେଉଁଟା ଇଚ୍ଛା ଲେଖିପାରିବ। ତାହେଲେ ଏଥିରେ ନେଗେଟିଭ ଆସୁନାହିଁ ବୋଲି ମାଇନସ୍ ସାଇଡ଼କୁ ନିଆଯିବ ନାହିଁ, କେବଳ ପ୍ଲସ୍ ସାଇଡ଼କୁ ନିଆଯିବ। ତାହେଲେ ଏ ପ୍ରଶ୍ନର ଉତ୍ତରରେ ଆସିଲା ଡୋମେନ୍ ହେଉଛି ସବୁ ରିଆଲ ଭ୍ୟାଲ୍ୟୁ ଆଉ ରେଞ୍ଜର ଆସିଲା ପଜିଟିଭ ରିଆଲ ଭ୍ୟାଲ୍ୟୁ। ବର୍ତ୍ତମାନ ଏକ୍ଜାମ୍ପଲ୍ 4କୁ ଯିବା। ଏକ୍ଜାମ୍ପଲ୍ 4। ସେଇ ଡୋମେନ୍ ଆଉ ରେଞ୍ଜ ବାହାର କରିବା। F of x equal to minus x square, f of x equal to minus x square. ଏଗୁଡ଼ାକ ଲେଖୁଥିବ ସବୁ, କାରଣ ପର୍ଟିକୁଲାର ଅଙ୍କରେ କେମିତି ବାହାରୁଛି ଦେଖିବ, ଡୋମେନ୍ ରେଞ୍ଜ କେମିତି ବାହାରୁଛି। ଖାଲି ଏତିକି କନସେପ୍ଟ ରଖ, ଯେଉଁ ଭ୍ୟାଲୁଟାକୁ ନେବା ତାକୁ ଡୋମେନ୍ କହିବା, ଯେଉଁ ଭ୍ୟାଲୁଟା ବାହାରିବ ତାକୁ ରେଞ୍ଜ କହିବା। ଏଇଥିରେ ଏଇ ଏକ୍ସର ମୂଲ୍ୟ ବସେଇବାକୁ କୁହାଯିବ ଡୋମେନ୍, ଏଇ ଏଫ୍ ଏକ୍ସର ଭ୍ୟାଲୁ ଯେଉଁଟା ଆସିବ ତାକୁ କୁହାଯିବ ରେଞ୍ଜ। ଦେଖ, ଏ ପ୍ରୋବ୍ଲେମରେ ଆନ୍ସର। ତାହେଲେ କ୍ୱେଶ୍ଚନ ବର୍ତ୍ତମାନ ଲେଖିବା, let f of x is equal to minus x square. Question number 4 କରିଦିଅ। ଲେଖ, find domain and range of f of x equal to minus x square. ବର୍ତ୍ତମାନ ଆନ୍ସରକୁ ଆସିଲେ, f of x equal to, let f of x is equal to minus x square. ଭଲିକି ଆଉ ଥରେ ଲେଖିଦେଉଛି, f of x is equal to minus x square. ୟାର ସେଇ ଗ୍ରାଫ ଟେବୁଲ କରିବା। ତୁମେ ମୋତେ ପ୍ରଶ୍ନ ପଚାରିବ, ସାର୍, ଆମେ କ'ଣ ସବୁବେଳେ ଗ୍ରାଫ ଟେବୁଲ କରିବା କି? ଆମେ ଯେତେବେଳେ ପୁରା କ୍ଲିନ୍ ହେଇଯିବା, ସେତେବେଳେ ଟେବୁଲର ଆବଶ୍ୟକତା ଆଉ ରହିବ ନାହିଁ। ଯେତେବେଳେ ଏଠି ଫଣ୍ଡାମେଣ୍ଟାଲ କରୁଛେ ବୋଲିକି ଏ ଗ୍ରାଫ ଟେବୁଲ ୟୁଜ୍ କରୁଛେ, ନହେଲେ ତାର ସବୁ ଟେକ୍ନିକ୍ ଆହୁରି ଅଛି। ଆମେ ଏବେ ଫଣ୍ଡାମେଣ୍ଟାଲ ଜାଣୁଛେ, ତେଣୁ ଗ୍ରାଫ ୟୁଜ୍ କରିକି କରୁଛେ, ଗ୍ରାଫ ଟେବୁଲ ୟୁଜ୍ କରିକି। ନହେଲେ ଆସ୍ତେ ଆସ୍ତେ ଆମେ ଗ୍ରାଫ ଟେବୁଲ ଆଉ ୟୁଜ୍ ନ କରିକି ମଧ୍ୟ ଆନ୍ସର କହିପାରିବା। ଦେଖିବା, ଆଜି ନ ହେଇପାରେ, କାଲିକି ଆସନ୍ତା କ୍ଲାସକୁ ଆମେ ସେ ଗ୍ରାଫ ନ କରିକି ଡୋମେନ୍ ରେଞ୍ଜ ବାହାର କରିବା। ଏବେ ଦେଖ, ଏକ୍ସ ଆଉ ଗୋଟେ ହେଲା f of x। X equal to 0 ନେଲେ, x equal to 0 ନେଲେ ଏଇ ଏକ୍ସ ବଦଳରେ ଜିରୋ ବସେଇବା। ଜିରୋର ସ୍କୋୟାର ଜିରୋ, ମାଇନସ୍ ଜିରୋ ସେଇ ଜିରୋ। ତାହେଲେ ଏଇ ଭ୍ୟାଲୁଟାକୁ ଆମେ ନେଲେ ଏଇ ଭ୍ୟାଲୁଟା ରେଜଲ୍ଟ ଆସିଲା। ଉପରଟାକୁ କହିବା ଡୋମେନ୍, ତଳଟାକୁ କହିବା ରେଞ୍ଜ। ଏକ୍ସ ଇକ୍ୱାଲ୍ ଟୁ ନେବା ୱାନ୍। ଏଠି ଆସ, ୱାନ୍ର ସ୍କୋୟାର ୱାନ୍, ଇଏ ଥିଲା ମାଇନସ୍, ତା ଆନ୍ସର ତାହେଲେ ଆସିବ ମାଇନସ୍ ୱାନ୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ନେଲେ f of x equal to minus one. X equal to ଯଦି ଆମେ ନେବା ମାଇନସ୍ ୱାନ୍, ଦେଖିବା କ'ଣ ହେବ। ଏକ୍ସ ବଦଳରେ ମାଇନସ୍ ୱାନ୍ ବସେଇଲ, ମାଇନସ୍ ୱାନ୍ର ସ୍କୋୟାର ହେଇଗଲା ପ୍ଲସ୍ ୱାନ୍, ଇଏ ଥିଲା ମାଇନସ୍ ୱାନ୍, ତାର ଆନ୍ସର ସେଇ ମାଇନସ୍ ୱାନ୍ ହେବ। ଏଟା ଆଉ ଥରେ କୁହାଯାଉଛି, ଏକ୍ସ ବଦଳରେ ମାଇନସ୍ ୱାନ୍ ବସେଇବା। ଏକ୍ସ ବଦଳ ଦେଖ, ଏଠି ଥିଲା ମାଇନସ୍ ଏକ୍ସ ସ୍କୋୟାର, ମୁଁ ମାଇନସ୍କୁ ରଖିଲି, ଏକ୍ସ ବଦଳରେ -1 ବସେଇଲି, -1ର ସ୍କୋୟାର, ଇଏ ମାଇନସ୍ ରହିଲା, -1କୁ ଦୁଇଥର ଗୁଣିଲେ +1, ତାର ଆନ୍ସର୍ ତାହେଲେ ହେଉଛି -1। ଏକ୍ସ ଇକ୍ୱାଲ୍ ଟୁ 2 ବସେଇଲେ 2ର ସ୍କୋୟାର ହେଲା 4, ଏଫ୍ ଏକ୍ସର ଭ୍ୟାଲୁ ହେଲା -4। ଏକ୍ସ ଇକ୍ୱାଲ୍ ଟୁ ଯଦି -2 ବସେଇବା, ଇଏ -2ର ସ୍କୋୟାର ହେଲା 4, ଇଏ ଥିଲା ମାଇନସ୍, ସେଇ -4। ଏକ୍ସ ଇକ୍ୱାଲ୍ ଟୁ ନିଅ 3, ଏକ୍ସ ଇକ୍ୱାଲ୍ ଟୁ 3 ନେଲେ -9, ଏକ୍ସ ଇକ୍ୱାଲ୍ ଟୁ -3 ନେଲେ ମଧ୍ୟ ସେଇ -9। ଏମିତି ଡଟ୍ ଡଟ୍ ନେଇପାରିବା। ତାହେଲେ କ'ଣ ଭ୍ୟାଲୁ ନେଇପାରିବା ଦେଖ। ଏକ୍ସର value 0, +1, -1, +2, -2, +3, -3, up to plus ଇନଫିନିଟିଭରୁ minus ଇନଫିନିଟିଭ ପର୍ଯ୍ୟନ୍ତ ନେଇପାରିବା। ଏବଂ ରେଞ୍ଜର ଭ୍ୟାଲୁ ଦେଖ, 0, -1, -2, -1, -1, -4, -4, ଏଇ ଭ୍ୟାଲୁ ଗୁଡ଼ାକ ସବୁ ଆସୁଛି। ନେଗେଟିଭ ଭ୍ୟାଲୁ ଆସୁଛି, କେବେ ବି ପଜିଟିଭ ଭ୍ୟାଲୁ ଆସିପାରିବ ନାହିଁ। Therefore domain is equal to all real value, ସମସ୍ତ ଭ୍ୟାଲୁ x ର ନିଆଯାଇପାରିବ। ତେଣୁ ଲେଖା ହେଲା ଅଲ୍ ରିଅଲ୍ ଭ୍ୟାଲ୍ୟୁ କିମ୍ବା ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ। ଦେଖିବା ରେଞ୍ଜ କ'ଣ ହେବ। ମାଇନସ୍ ଇନଫିନିଟିଭରୁ 0, 0 ସହିତ ସମାନ, ମାଇନସ୍ ଇନଫିନିଟିଭରୁ 0 ସହିତ ସମାନ ଏବଂ 0ରୁ ସାନ। 0ରୁ ସାନ ମାନେ ନେଗେଟିଭ ଭ୍ୟାଲ୍ୟୁ, କିମ୍ବା ଆମେ ତାକୁ ଲେଖିପାରିବା R negative, R negative। R plus ଆଗଟାରେ ଲେଖିଥିଲେ, ଏଠି ଆର୍ ମାଇନସ୍ ଲେଖିପାରିବା। ଆର୍ ମାଇନସ୍ ମିନ୍ସ ନେଗେଟିଭ। ତାହେଲେ ନେଗେଟିଭ ରିଅଲ ଭ୍ୟାଲ୍ୟୁ ଗୁଡ଼ିକ ଆସିବ। ବର୍ତ୍ତମାନ ଏଇ ଏକ୍ଜାମ୍ପଲ୍ 4 ପ୍ରଶ୍ନ ଆଉ ଥରେ ଦେଖ। F of x equal to minus x square, ଏକ୍ସର value ସବୁ ଗୁଡ଼ିକ ନେଇ ହେଉଛି ବୋଲି ଅଲ୍ ରିଅଲ ଭ୍ୟାଲ୍ୟୁ ବା ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ। ଆଉ ଯେଉଁ ଭ୍ୟାଲୁଟା ଆସୁଛି, କେବଳ ନେଗେଟିଭ ଭ୍ୟାଲୁ ଆସୁଛି। ବର୍ତ୍ତମାନ ଏଇ ଯେଉଁ ବ୍ରାକେଟ୍ ତୁମେ ଟିକେ ବୁଝିବା ପାଇଁ ଅସୁବିଧା ହେଉଥିବ। ଏଇ ବ୍ରାକେଟ୍କୁ କ'ଣ କହନ୍ତି? ଏଇ ବ୍ରାକେଟ୍ ବାବଦରେ ଟିକେ ଜାଣିବା। ଏ ବ୍ରାକେଟ୍ ୟୁଜ୍କୁ କହନ୍ତି ଇଣ୍ଟରଭାଲ। ମୁଁ ବର୍ତ୍ତମାନ ଏ ଡୋମେନ୍ ରେଞ୍ଜକୁ ଟିକେ ରଖିଲି, ଏବେ ଯିବି ଇଣ୍ଟରଭାଲକୁ। ଇଣ୍ଟରଭାଲ। ଇଣ୍ଟରଭାଲ ପ୍ରଥମେ ନମ୍ବର 1ରେ ଦେଖିବା କ୍ଲୋଜ୍ଡ ଇଣ୍ଟରଭାଲ। କ୍ଲୋଜ୍ଡ ଇଣ୍ଟରଭାଲ ତାର ଚିହ୍ନ ଏଇଭଳିଆ ବର୍ଗବନ୍ଧନୀ, ତାକୁ ଇଂଲିଶରେ କହନ୍ତି କ୍ଲୋଜ୍ଡ ଇଣ୍ଟରଭାଲ ବା ସ୍କୋୟାର ବ୍ରାକେଟ୍ ତୁମେ କହୁଥିଲ। ଆମେ ୟୁଜ୍ କରିବା କେଉଁଥିରେ ନା କ୍ଲୋଜ୍ଡ ଇଣ୍ଟରଭାଲରେ। ସପୋଜ ବା let x belongs to a comma b row closed interval, x belongs to a comma b row closed interval। ଗୋଟେ ସଂଖ୍ୟା ରେଖାଟେ ନେଲେ ଏଇ ଭ୍ୟାଲୁଟାକୁ କହିବା ଏ ଏବଂ ଏ ଭ୍ୟାଲୁଟାକୁ କହିବା ବି। ଆମର ୟାର ଅର୍ଥ ଆମେ କହିବା a less than equal to x less than equal to b। ତାହେଲେ x ର ଭ୍ୟାଲୁଟା ଏ ସହିତ ସମାନ ଏବଂ ଏ ଠାରୁ ବଡ଼, ବି ସହିତ ସମାନ ଏବଂ ବି ଠାରୁ ସାନ। ଏ ସହିତ ସମାନ ଏବଂ ଏ ଠାରୁ ବଡ଼, ଏମିତି ତୀର ଚିହ୍ନ ଦିଅ। ଏ ସହିତ ସମାନ, ଏ ଠାରୁ ବଡ଼, ବି ସହିତ ସମାନ, ଏବଂ ବି ଠାରୁ ସାନ। ଏଇଟାକୁ କହନ୍ତି କ୍ଲୋଜ୍ଡ ଇଣ୍ଟରଭାଲ। ଗୋଟେ ଏକ୍ଜାମ୍ପଲ ଦେଖିବା। ସପୋଜ ଲେଖାଯାଇଛି x belongs to -1ରୁ 5, closed interval, x belongs to -1ରୁ 5। ଏବେ ସଂଖ୍ୟା ରେଖା ଦେଖିବା। ଆଗେ ଲେଖିସାର ୟାର ଭ୍ୟାଲ୍ୟୁ କ'ଣ? -1 less than equal to x less than equal to 5। ତା ମାନେ ଏକ୍ସର ଭ୍ୟାଲ୍ୟୁ -1 ସହିତ ସମାନ ଏବଂ -1 ଠାରୁ ବଡ଼, 5 ସହିତ ସମାନ ଏବଂ 5 ଠାରୁ ସାନ। ସଂଖ୍ୟା ରେଖାଟେ ନେଲେ ମଝିରେ ରଖିଲେ 0, ଏପଟକୁ ରଖିଲେ -1, +1, 2, 3, 4, 5। ତୁମେ କହୁଛ x belongs to -1ରୁ 5, ତା ମାନେ -1 ସହିତ ସମାନ ଏବଂ -1 ଠାରୁ ବଡ଼, +5 ସହିତ ସମାନ, 5 ଠାରୁ ସାନ। ୟା ଭିତରେ ଭ୍ୟାଲୁ ସବୁଗୁଡ଼ିକ ନେଇହେବ, କିନ୍ତୁ 5ରୁ ଅଧିକ ନେଇହେବନି। 6 ହେବନି, 7 ହେବନି, 5.1 ମଧ୍ୟ ହେବନି, 5.2 ମଧ୍ୟ ହେବନି। ଏପଟକୁ -1.2 ହେବନି, -1.1 ହେବନି, -1.5 ହେବନି। ଏ -1ରୁ 1 ଭିତର ଭ୍ୟାଲୁ ହେବ ଏବଂ ଏକ୍ଜାକ୍ଟ -1 ବି ହେବ ଆଉ 5 ମଧ୍ୟ ହେବ। ଏଇଟାକୁ କହନ୍ତି କ୍ଲୋଜ୍ଡ ଇଣ୍ଟରଭାଲ। ମାନେ ଦୁଇଟା ବର୍ଡ଼ର ଲାଇନକୁ ବି ନିଆଯିବ, ମଝି ଗୁଡ଼ାକୁ ମଧ୍ୟ ନିଆଯିବ। ବର୍ତ୍ତମାନ ଦେଖିବା 2। କ୍ଲୋଜ୍ ଇଣ୍ଟରଭାଲ ପରେ ଏବେ ଦେଖିବା ଓପନ୍ ଇଣ୍ଟରଭାଲ। 2, ୟାକୁ କହନ୍ତି ଓପନ୍ ଇଣ୍ଟରଭାଲ। ତାର ସିମ୍ବଲ ଏଇଭଳିଆ ବ୍ରାକେଟ୍ ୟୁଜ୍ କରାଯାଏ। ଦେଖିବା, let x belongs to a comma b ର ଏଇଭଳିଆ bracket, x belongs to a comma b ଏଇଭଳିଆ ବ୍ରାକେଟ୍। ତାର ଅର୍ଥ a less than x less than b। ଏକ୍ସଟା ଏ ଠାରୁ ବଡ଼, ଏ ସହିତ ସମାନ ବୋଲି ଲେଖାଯାଇନି ଏଠି, ସମାନ ନେଇ ହେବ ନାହିଁ। ଆଉ ବି ଠାରୁ ସାନ, ବି ସହିତ ମଧ୍ୟ ସମାନ ନେଇ ହେବ ନାହିଁ। ତାହେଲେ ଚିତ୍ରଟା ଦେଖିବା। ଏଠି ଗୋଟେ ସଂଖ୍ୟା ରେଖା ନେଲେ, ଏଇ ପଏଣ୍ଟଟାକୁ ଏ କହିଲେ, ଏ ପଏଣ୍ଟଟାକୁ ବି କହିଲେ। ଏ କୁ ନେଇ ହେବ ନାହିଁ, ଏ ରୁ ବଡ଼। ଏ ସହିତ ମୁଁ ଯୋଡ଼ି ନାହିଁ ଦେଖ, ବି ସହିତ ମଧ୍ୟ ଯୋଡ଼ିବି ନାହିଁ, ବି ରୁ ସାନ, ଏ ରୁ ବଡ଼, ବି ରୁ ସାନ। ଏଇ ମଝି ଭ୍ୟାଲୁ ଗୁଡ଼ାକ ହେବ, ଏ ହେଇପାରିବ ନାହିଁ, ବି ହେଇପାରିବ ନାହିଁ। ୟାକୁ କହନ୍ତି ଓପନ୍ ଇଣ୍ଟରଭାଲ। ଏକ୍ଜାମ୍ପଲ ଦେଖିବା। X belongs to same, ଯେଉଁ -1ରୁ 5 ସେଠି ନେଇଥିଲ, ଏଠି ମଧ୍ୟ ନିଅ -1ରୁ 5। ସଂଖ୍ୟା ରେଖାଟା ନେଲେ ଏଠି ରହିଲା -5, ସରି, ଏଠି ରହିଲା -1, ଏଠି ରହିଲା -4, sorry, +4, 3, 2, 1, 0। ତାର ଭ୍ୟାଲୁ ଏମିତି ହେବ। 5 ହେଇପାରିବ ନାହିଁ, -1 ହେଇପାରିବ ନାହିଁ, କିନ୍ତୁ ଭିତର ଭ୍ୟାଲୁ। ବର୍ତ୍ତମାନ ଦେଖିବ, ସେଟା ସତରେ ଆକୁ କମ୍ପେୟାର କର। ସେଥିରେ ଅଧିକା ଥିଲା -1 5, ଏଠି -1 5 ରହିବ ନାହିଁ, ଆଉ ଭିତର ଭ୍ୟାଲୁ କେବଳ ରହିବ। ଓପନ୍ ଇଣ୍ଟରଭାଲ ବୁଝିହେଲା ତ? ଆଉ ଥରେ କହୁଛି, ଓପନ୍ ଇଣ୍ଟରଭାଲ ମାନେ ଦୁଇଟା ବର୍ଡ଼ର ଲାଇନକୁ ଛାଡ଼ିଦେବା, ଭିତର ଭ୍ୟାଲୁ ନେବା। କ୍ଲୋଜ୍ ଇଣ୍ଟରଭାଲରେ ବର୍ଡର ଲାଇନ୍ ଦୁଇଟାକୁ ବି ନେବା, ଭିତର ଭ୍ୟାଲୁକୁ ମଧ୍ୟ ନେବା। ଏଇ ହେଉଛି ଡିଫରେନ୍ସ। ବର୍ତ୍ତମାନ ଦେଖିବା interval number 3, semi close interval. Semi 3 ନମ୍ବରରେ ସେମି କ୍ଲୋଜ୍ ଇଣ୍ଟରଭାଲ। ତାର ସିମ୍ବଲ ଏମିତି ୟୁଜ୍ କରାଯାଏ। ପ୍ରଥମଟା କ୍ଲୋଜ୍, ତାପରଟା ହେଉଛି ଓପନ୍। ଏକ୍ଜାମ୍ପଲ୍ ଦେଖିବା, ସରି, ଡେଫିନେସନ୍ ଦେଖିବା। X belongs to A B, A ସହିତ କ୍ଲୋଜ୍, ବି ସହିତ ଓପନ୍। ତାର ଅର୍ଥ କ'ଣ? A less than equal to x less than b. A less than equal to x less than b. Xଟା A ସହିତ ସମାନ ଏବଂ ଏ ଠାରୁ ବଡ଼, ବି ଠାରୁ ସାନ। ସଂଖ୍ୟା ରେଖାଟା ନେବା। ଏଠି ରହିଲା ଏ, ଏଠି ରହିଲା ବି। ଏ ସହିତ ସମାନ ଏବଂ ଏ ଠାରୁ ବଡ଼, ବି ସହିତ ସମାନ ନୁହେଁ, ବି କୁ ଛାଡ଼ି ଦେଇକି ଏପଟକୁ। ଏଇଟାକୁ କୁହାଯିବ ସେମି କ୍ଲୋଜ୍ଡ ଇଣ୍ଟରଭାଲ। ଏକ୍ଜାମ୍ପଲ ଦେଖିବା। X belongs to -1ରୁ 5, ଏ ପଟଟା କ୍ଲୋଜ୍, ଏ ପଟଟା ଓପନ୍। ଏହାର ଅର୍ଥ -1 less than equal to x less than 5. ଏକ୍ସଟା -1 ସହିତ ସମାନ ଏବଂ -1ରୁ ବଡ଼, ସରି, -1ରୁ ବଡ଼, 5 ସହିତ ସମାନ ନୁହେଁ କିନ୍ତୁ 5 ଠାରୁ ସାନ। ସଂଖ୍ୟା ରେଖାରେ ନେଲେ -1, 0, 1, 2, 3, 4, 5। ଏବେ ଦେଖ, -1 ସହିତ ସମାନ ଏବଂ -1 ଠାରୁ ବଡ଼, 5 ସହିତ ସମାନ ନୁହେଁ କିନ୍ତୁ 5ରୁ ସାନ। ଏହିଭଳିଆ ଭ୍ୟାଲୁକୁ କୁହାଯାଏ ସେମି କ୍ଲୋଜ୍ଡ ଇଣ୍ଟରଭାଲ। ଅଧା କ୍ଲୋଜ୍ ହେଇଛି ଆଉ ଗୋଟେ ସାଇଡ୍ ଓପନ୍ ହେଇଛି। ସରିଲା ଏଟା। ବର୍ତ୍ତମାନ ଦେଖିବା ନମ୍ବର 4ରେ ସେମି ଓପନ୍ ଇଣ୍ଟରଭାଲ। ନମ୍ବର 4ରେ ଏଇଟା ଖାଲି ଆଉ ଥରେ ପଢ଼ି ଦେଉଛି। ସେମି କ୍ଲୋଜ୍ ଇଣ୍ଟରଭାଲ, ପ୍ରଥମଟା କ୍ଲୋଜ୍, ତାପରଟା ଓପନ୍। ଏଇଭଳିଆ ନେଲେ ଆର ଡେଫିନେସନ୍ ହେଲା a less than equal to x less than b. ସଂଖ୍ୟା ରେଖାରେ ନେଲେ ଏ ସହିତ ସମାନ, ଏ ଠାରୁ ବଡ଼, ବି ସହିତ ସମାନ ନୁହେଁ, ବି ଠାରୁ ସାନ। ଏକ୍ଜାମ୍ପଲ୍ ନେଲେ -1ରୁ 5, -1 ସହିତ ସମାନ, -1 ଠାରୁ ବଡ଼, 5 ସହିତ ସମାନ ନୁହେଁ, 5 ଠାରୁ ସାନ। ବର୍ତ୍ତମାନ ଆସିବା 4ରେ semi open interval. Interval number 4, semi open interval. ଏଇ ପଟଟା ହେଉଛି ଓପନ୍, ଏ ପଟଟା ହେଉଛି କ୍ଲୋଜ୍। ସେଥିପାଇଁ ୟାକୁ କୁହାଯାଉଛି ସେମି ଓପନ୍ ଇଣ୍ଟରଭାଲ। ବର୍ତ୍ତମାନ ଲେଖିବା, let x belongs to a comma b. ଏ ପଟଟା ଓପନ୍, ଏ ପଟଟା କ୍ଲୋଜ୍। ଏହାର ଅର୍ଥ a less than x less than equal to b. A less than x less than equal to b. ସଂଖ୍ୟା ରେଖାରେ ନେବା, ଏଠି ଏ, ଏଠି ବି। ଏ ସହିତ ସମାନ ନୁହେଁ, ବି ସହିତ ସମାନ ଏବଂ ବି ଠାରୁ ସାନ, ଏ ଠାରୁ ବଡ଼। ଏକ୍ଜାମ୍ପଲ୍ ନେବା, x belongs to -1 5, ଏ ପଟଟା ଓପନ୍, କ୍ଲୋଜ୍।
ୟାକୁ କହିବ -1 less than x less than equal to 5। ଏକ୍ସଟା -1ରୁ ବଡ଼, 5ରୁ ସାନ ଏବଂ 5 ସହ ଇକ୍ୱାଲ୍। ସଂଖ୍ୟା ରେଖାଟା ନେଲେ -1, 0, 1, 2, 3, 4, 5। 5 ସହିତ ସମାନ, 5 ଠାରୁ ସାନ, -1ରୁ ବଡ଼। ଏଇଟାକୁ କହନ୍ତି ସେମି ଓପନ୍ ଇଣ୍ଟରଭାଲ। ତାହେଲେ ଆମେ ମନେ ପକାଅ, ଆମେ ଯେଉଁ ୟୁଜ୍ କରିଥିଲେ। ଆଚ୍ଛା, ଏଇଟା ଆଉ ଥରେ କହୁଛି। ସେମି ଓପନ୍ ଇଣ୍ଟରଭାଲର ମାନେ ହେଉଛି ପ୍ରଥମଟା ଓପନ୍, ଲାଷ୍ଟଟା ହେଉଛି କ୍ଲୋଜ୍। ଏ ସହିତ ସମାନ ନୁହେଁ, ଏ ଠାରୁ ବଡ଼, ବି ସହିତ ସମାନ ଏବଂ ବି ଠାରୁ ସାନ। ଏଇଭଳିଆ ଭ୍ୟାଲୁ ଯେଉଁଠି ପାଇବ, ତାକୁ କହିବ ସେମି ଓପନ୍ ଇଣ୍ଟରଭାଲ। ଏକ୍ଜାମ୍ପଲ୍ ନେଲେ -1 ସହିତ ସମାନ ନୁହେଁ, 5 ସହିତ ସମାନ, 5ରୁ ସାନ, -1ରୁ ବଡ଼। ସଂଖ୍ୟା ରେଖାଟେ ନେଲେ। ତମକୁ ମୁଁ କିଛି କ୍ୱେଶ୍ଚନ୍ ପଚାରିବି, କଡ଼କୁ ରିଜିନ୍ ସହ କହୁଛି। ସପୋଜ ମୁଁ ଏଠି ଲେଖିଲି 7 belongs to 3 7, ଏହିଭଳିଆ ବ୍ରାକେଟ୍। ବର୍ତ୍ତମାନ ଦେଖିବା 7ଟା ୟା ଭିତରେ ଅଛି କି? ୟେସ୍, ଏଇଟା ଟ୍ରୁ, ଏଇ ରେଜଲ୍ଟଟା ଟ୍ରୁ। କାହିଁକି ନା ମୁଁ ଗୋଟେ ସଂଖ୍ୟା ରେଖା ନେଲି, ଏଠି ନେଲି 3, 4, 5, 6, 7। 3 ସହିତ ସମାନ, 3ରୁ ବଡ଼, 7 ସହିତ ସମାନ, 7ରୁ ସାନ। ତାହେଲେ 7 ସହିତ ସମାନ ମାନେ ୟା ଭିତରେ ରହିବ। ଆଉ ଗୋଟେ ଏକ୍ଜାମ୍ପଲ୍ ପଚାରୁଛି, ଏଟା କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍, 7 ବିଲଙ୍ଗସ୍ ଟୁ 3ର ଏଇଭଳିଆ ବ୍ରାକେଟ୍, 3ର ଏଇଭଳିଆ ବ୍ରାକେଟ୍। ଆ ମାନେ 3, 4, 5, 6, 7। 3 ସହିତ ସମାନ, 7 ସହିତ ସମାନ ନୁହେଁ, 7କୁ ଛାଡ଼ିକି। ତାହେଲେ ଏଇଟା ଫଲ୍ସ ଅଛି, ଏଟା 7 ଆ ଭିତରେ ନାହିଁ। ଉପରଟାକୁ କୁହାହେଲା କ୍ଲୋଜ୍ ଇଣ୍ଟରଭାଲ, ୟାକୁ କୁହାହେଲା ସେମି କ୍ଲୋଜ୍ ଇଣ୍ଟରଭାଲ। ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। 3 belongs to 3 ନିଅନି, ସେଇ 7 ନିଅ। 7 belongs to 3 7, ଏଇଭଳିଆ ବ୍ରାକେଟ୍। 7 ଆ ଭିତରେ ଅଛି କି ନା? କାରଣ ଇଏ ରହିଲା 3, 4, 5, 6, 7। 7 ଠାରୁ ସାନ, 7 ସହ ଇକ୍ୱାଲ୍ ନୁହେଁ, 3 ସହ ଇକ୍ୱାଲ୍ ନୁହେଁ, 3ରୁ ବଡ଼। ଏଇ 7ଟା ଆ ଭିତରେ ନାହିଁ, ୟାକୁ ଲେଖିପାରିବା ଫଲ୍ସ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କ୍ୱେଶ୍ଚନ୍ ନମ୍ବର 4 କରିକି। Question number 4, 7 belongs to 3 comma 7 ର ଏପଟଟା ଓପନ୍, ଏପଟଟା କ୍ଲୋଜ୍, ଏପଟଟା ଓପନ୍, ଏପଟଟା କ୍ଲୋଜ୍। ତାର ଅର୍ଥ ସଂଖ୍ୟା ରେଖାଟା ନେଲେ ଏଠି ରହିଲା 3, 4, 5, 6, 7। 7 ସହିତ ସମାନ, 3 ସହିତ ସମାନ ନୁହେଁ, 3 ଠାରୁ ବଡ଼ ଏବଂ 7 ଠାରୁ ସାନ। ବର୍ତ୍ତମାନ ଏଇଟା ଟ୍ରୁ ହବ, କାରଣ 7ଟା ୟା ଭିତରେ ଅଛି, 7ଟା। ବର୍ତ୍ତମାନ ଚାରିଟା ଏକ୍ଜାମ୍ପଲ୍ ନେଲି। ୟାକୁ କହନ୍ତି କ୍ଲୋଜ୍ ଇଣ୍ଟରଭାଲ, ୟାକୁ କହନ୍ତି ସେମି କ୍ଲୋଜ୍ ଇଣ୍ଟରଭାଲ, ୟାକୁ କହନ୍ତି ଓପନ୍ ଇଣ୍ଟରଭାଲ, ୟାକୁ କହନ୍ତି ସେମି ଓପନ୍ ଇଣ୍ଟରଭାଲ। ଏ ବାବଦରେ ଯଥେଷ୍ଟ ଧାରଣା ହେଲା ତ? ଆମେ ଆସନ୍ତା କ୍ଲାସ୍କୁ ସେଇ ଡୋମେନ୍ ଆଉ ରେଞ୍ଜ ବିଷୟରେ ପଢ଼ିବା।
ତାମାନେ କାଲି କ୍ଲାସ୍ ଅଛି ମୋର, ସେଇ ଡୋମେନ୍ ରେଞ୍ଜ ବିଷୟରେ ପଢ଼ିବା। ଆଜି ଆଲଜାବ୍ରା ଉପରେ ପଢ଼ିଥିଲେ। ଆମର ବିଭିନ୍ନ ପ୍ରକାରର ଫଙ୍କସନ୍ ଅଛି, ଲଗାରିଦିମ୍ ଅଛି, ଟ୍ରିଗୋନୋମେଟ୍ରି ଅଛି, ଏକ୍ସପୋନେନ୍ସିଆଲ ଅଛି, ବିଭିନ୍ନ ପ୍ରକାର ଫଙ୍କସନ୍ ବହୁତ ପ୍ରକାର ଅଛି। ତ ଆମେ ବେସିକାଲି ଆଲଜାବ୍ରା ଫଙ୍କସନ୍ ଦେଖିବା ଆଉ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଦେଖିବା। ଏଇ ଦୁଇଟା ଫଙ୍କସନ୍ ଆମ କୋର୍ସରେ ଅଛି, ଆଉ କୋର୍ସରେ ନାହିଁ। ସେ ପିଜି କଲେ ଯାଇକି, ମାନେ ହାୟର କ୍ଲାସ୍କୁ ଗଲେ ଟିକେ ଭାଷ୍ଟ ସେଇ ଡୋମେନ୍ ରେଞ୍ଜରେ ବହୁତ ଚାପ୍ଟର, ବହୁତ କ୍ୱେଶ୍ଚନ୍ ଆସିବ। ତ ଆମେ ତାହେଲେ ଆଜି ଅଳ୍ପ କିଛି ଜାଣିଲେ ଆଲଜାବ୍ରିକ୍ ଫଙ୍କସନ୍ରେ କେମିତି ଡୋମେନ୍ ରେଞ୍ଜ ବାହାର କରାଯାଏ ଅଳ୍ପ ଟିକେ। ଆସନ୍ତା କ୍ଲାସ୍କୁ ମଧ୍ୟ ସେଇ ଆଲଜାବ୍ରିକ୍ ଫଙ୍କସନ୍ରେ ଜାଣିବା। ଆଜି ଏତିକି ଥାଉ ଛୁଆମାନେ।